ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ନିଜ ଘରେ ବସି ଅତି ସହଜରେ ଏହି ବିଧିଟିକୁ କରିପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏହି ବିଧିଟିକୁ ଠିକ୍ସେ କରୁଛନ୍ତି, ତେବେ ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଏବଂ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅକୁ ଆପଣମାନେ ନିଶ୍ଚିତ ଭାବେ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ, କିନ୍ତୁ ଏହି ବିଧିଟିକୁ ଆପଣମାନେ ରାତିରେ ଶୋଇବା ସମୟରେ କରିବେ। ଏବଂ ଆପଣ ଆଜି ମଧ୍ୟ କରିପାରିବେ, କାଲି ମଧ୍ୟ କରିପାରିବେ, ପହରଦିନ ମଧ୍ୟ କରିପାରିବେ, କିନ୍ତୁ ଏହାକୁ ରାତିରେ କରିବେ ଏବଂ ଶୋଇବା ସମୟରେ କରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜର ଆବଶ୍ୟକ ପଡ଼ିବ ଏବଂ ଏକ କଳା କଲମର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି ଆପଣମାନେ କିପରି ନିଜ ଘରେ କରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ସାଧା କାଗଜ ନିଅନ୍ତୁ ଏବଂ ସେହି ସାଧା କାଗଜରେ ଆପଣମାନଙ୍କୁ ଏହି ବିଧିଟି କରିବାକୁ ପଡ଼ିବ। ଏବଂ ଏହି ବିଧିଟି ଆପଣମାନେ କେବଳ ରାତିରେ ହିଁ କରିବେ। ମନେ ରଖନ୍ତୁ, ରାତିରେ କରିବେ ଏବଂ ଶୋଇବାର 5 ମିନିଟ୍ ପୂର୍ବରୁ କରିବେ। ଆପଣମାନଙ୍କୁ 5 ମିନିଟ୍ ମଧ୍ୟରେ ଏହାର ଅସର ଦେଖିବାକୁ ମିଳିବ। ମାତ୍ର 5 ମିନିଟ୍ ମଧ୍ୟରେ ଏହି ବିଧିଟି ଆପଣଙ୍କର ହେଇଯିବ। ଏବଂ ଏହି ବିଧିଟି କରିବା ପାଇଁ କୌଣସି କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଏକ ମନ୍ତ୍ର ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଏବଂ ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ଏହି ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ପ୍ରଥମେ ଏକ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ର 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ସେହି ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ କାମ ଦେବାୟ ସ୍ୱାହା। ସେହି ମନ୍ତ୍ରକୁ ଆପଣମାନଙ୍କୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଏବଂ ଏହାପରେ ଆପଣମାନଙ୍କୁ ଆଉ ଏକ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ୟା ମାଜିଦୁ। ମନେ ରଖନ୍ତୁ, ୟା ମାଜିଦୁ। ଦେଖନ୍ତୁ, ଏହି ମନ୍ତ୍ରଟି ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମେ ଯେଉଁ ମନ୍ତ୍ର କଲେ ତାକୁ 3 ଥର ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ୟା ମାଜିଦୁ, ୟା ମାଜିଦୁ, ୟା ମାଜିଦୁ। ଏବଂ ଯେଉଁ ମନ୍ତ୍ରଟି ଫାଷ୍ଟ ଉଚ୍ଚାରଣ କରିଥିଲେ ସେହି ମନ୍ତ୍ରକୁ ପୁଣି ଶେଷରେ ଆପଣମାନଙ୍କୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଏବଂ ଏହାପରେ ଆପଣମାନେ ଯେଉଁ ୟା ମାଜିଦୁ ମନ୍ତ୍ରଟିକୁ 221 ଥର ଉଚ୍ଚାରଣ କରିବାକୁ ପଡ଼ିବ। କେମିତି କରିବେ ନା, ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ସେଇ ମନ୍ତ୍ରକୁ 3 ଥର, ୟା ମାଜିଦୁ 221 ଥର ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିଥିଲେ ସେହି ମନ୍ତ୍ରକୁ 3 ଥର। ଏବଂ ଏହାପରେ ଯେଉଁ ଝିଅର ନାମରେ ଆପଣ ଏହି ମନ୍ତ୍ରଟି ଉଚ୍ଚାରଣ କରୁଛନ୍ତି ତାଙ୍କର ନାମକୁ 3 ଥର ଉଚ୍ଚାରଣ କରିବେ, ସରି ଗୋଟେ ଥର ଉଚ୍ଚାରଣ କରିବେ ଏବଂ ନିଜ ଛାତିରେ 3 ଥର ଆପଣ ମାତ୍ର ଫୁଙ୍କ ମାରିଦେବେ। ଏବଂ ଏହି ବିଧିଟି ଆପଣମାନେ କରିସାରିବା ପରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, କାରଣ ଏହି ବିଧିଟି କରିବାର ପ୍ରଥମ ଦିନରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯଦି ଆପଣମାନେ ଏହି ବିଧିଟିକୁ 5 ଦିନ କରୁଛନ୍ତି, ତେବେ 5 ଦିନ ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଭିଡ଼ିଓଟିକୁ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର ତାବିଜର ଆବଶ୍ୟକ ଅଛି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଶୋ କରୁଛି ସେଇ ନମ୍ବରରେ କଲ୍ କରି ତାବିଜ ଅର୍ଡ଼ର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।